ହଁ ବନ୍ଧୁଗଣ, ପୁଣି ଏବେ ସମୟରେ ରହିଛି, ବର୍ତ୍ତମାନ ସମୟରେ କିଛି ରହିଛି ଫ୍ରେଶ୍ ଅପଡ଼େଟ୍। ତ ବର୍ତ୍ତମାନ ସମୟରେ ପୁଣି ଏକ ଭାଇରାଲ୍ ହେଇଛି ବାବୁସାନ ଆଣ୍ଡ ପ୍ରକୃତି ମିଶ୍ରଙ୍କର ଆଉ ଏକ ଅଡ଼ିଓ ଭାଇରାଲ୍ ମଧ୍ୟ ହେଇଛି, କଲ୍ ରେକର୍ଡ଼ିଂ ମଧ୍ୟ ଭାଇରାଲ୍ ହୋଇଛି। ଶୁଣନ୍ତୁ ଆପଣ କେମିତି ଅଶ୍ଳୀଳ ଭାଷାରେ ରାତି 2ଟାରେ କେମିତି ବାବୁସାନ ଆଣ୍ଡ ପ୍ରକୃତି ମିଶ୍ର କଥା ହେଉଥିଲେ, କଲ୍ ରେକର୍ଡ଼ ମଧ୍ୟ ଭାଇରାଲ୍ ହୋଇଛି।
ସ୍ୱାଗତ। ତେବେ ପ୍ରକୃତି, କ'ଣ ହେଇଛି ଘଟଣା ଏକ୍ଜାକ୍ଟଲି? ଆପଣ କ'ଣ ଅଭିଯୋଗ କରୁଛନ୍ତି ଯାହାଦ୍ୱାରା ଆପଣଙ୍କୁ ଲାଗୁଛି କି ଆପଣଙ୍କର ମାନହାନି ହେଇଛି ବୋଲି?
ନମସ୍କାର, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୁଁ ଗୋଟେ କଳାକାର। ମୁଁ ମାନେ କାମ ମୋର bread and butter. This is a part of my job to endorse, to brand, to do ads. ଆମେ ଆଡ୍ କରିବୁ, ଆମେ ମାନେ ଏଣ୍ଡୋର୍ସମେଣ୍ଟ କରିପାରିବୁ। ତ ମୁଁ ସେମିତି ଗୋଟେ ସୋସିଆଲ ମିଡିଆରେ ମୋର ଟିମ୍, ମ୍ୟାନେଜମେଣ୍ଟ ଟିମ୍ ଯିଏ ଅଛନ୍ତି ସିଗ୍ନେଚର 24, ସେମାନେ ସବୁ ଲ ଆଣ୍ଡ ଗାଇଡଲାଇନ୍ସକୁ ମେଜର କରିକି ଦେଖିକି ତାପରେ ଆମେ ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲୁ, ଯାହା ପାଇଁ କି ମୁଁ ଏଣ୍ଡୋର୍ସ କରୁଥିଲି। And just not me, ଅଲିଉଡର ଅଲଗା ଅଲଗା ଆକ୍ଟର୍ସ ମାନେ, ଆକ୍ଟ୍ରେସେସ୍ ମାନେ, ତାପରେ ଇଣ୍ଡିଆରେ ବହୁତ ବଡ ବଡ ସେଲିବ୍ରିଟିଜ ମାନେ ସେଟା କରିଛନ୍ତି ସେଇ କ୍ୟାମ୍ପେନଟା। ସେଇ କ୍ୟାମ୍ପେନକୁ ନେଇକି କିଛିଟା ୱେବ୍ ପୋର୍ଟାଲ୍ସ ମାନେ ସେଇ ଫଟୋଟାକୁ ନେଇକି ତାକୁ ଗୋଟେ ଅଲଗା ରୂପ ଦେଇକି, ମୁଁ ମୋ ପର୍ସନାଲ ଲାଇଫରେ ଛୋଟ କପଡା ପିନ୍ଧିଲି କି କଣ କଲି, ମୁଁ କୋଉଠି ବସିଲି, କୋଉଠି ଖାଇଲି, ପୁଅ ଝିଅର ସେ ଯୋଉ ଜେଣ୍ଡର ଡିଫରେନ୍ସିଏଟ କରିକି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ମୋ ବାପା ମାଙ୍କୁ, ମୋ ନନା ବୋଉଙ୍କୁ ଏଥିରେ ଡ୍ରାଗ୍ କରିକି ତାକୁ ଗୋଟେ ବହୁତ ଗନ୍ଧିଆ ଭିଡିଓ ବନେଇଥିଲେ, ଯୋଉଥିପାଇଁ କି ସପ୍ତାହେ ହେଲାଣି ନନା ବୋଉଙ୍କୁ ମୋ my father is such a reputed music director and a singer, my mom is such a reputed.